ଲଗ୍ନ କାହାର କ'ଣ କହୁଛି? ଆପଣ ଯେଉଁ କଥା କହୁଥିଲେ ଯେ ମମତା ବାନାର୍ଜୀଙ୍କର ଲଗ୍ନ କ'ଣ କହୁଛି ଏବଂ ଏପଟେ ଭାରତୀୟ ଜନତା ପାର୍ଟିର ତୁଙ୍ଗନେତା ଡେରା ପକାଇଛନ୍ତି ଏବଂ ଚର୍ଚ୍ଚାରେ ଅଛନ୍ତି, ବିଜେପିର ପୋଷ୍ଟର ବୟ ଯେ 2013-14ରୁ ରହିଛନ୍ତି ଏବଂ କ୍ୟାମ୍ପେନ୍ କରୁଛନ୍ତି ଜୋରଦାର ଏବଂ ଦେଶର ଶାସନକୁ ନିଜ ହାତ ମୁଠାରେ ରଖିଛନ୍ତି ନରେନ୍ଦ୍ର ମୋଦି, ଯେ ତାଙ୍କର କୁଣ୍ଡଳୀ କ'ଣ କହୁଛି?
ହଁ ଆଜ୍ଞା, ପ୍ରଥମେ ଆମେ ବୁଝିବା ଯେ ମୁଁ ସେଇ କଥାକୁ ଆସୁଛି। ମମତା ବାନାର୍ଜୀ ବର୍ତ୍ତମାନ ନେଟ୍ରେ ଆପଣ ଦେଖିବେ, ସାମାଜିକ ଗଣମାଧ୍ୟମରେ ଦେଖିବେ, ମମତା ବାନାର୍ଜୀଙ୍କ କୁଣ୍ଡଳୀ ଘୁରି ବୁଲୁଛି ଆଉ ଜ୍ୟୋତିଷ ତା ବିଷୟରେ ଭବିଷ୍ୟତବାଣୀ କରୁଛନ୍ତି। ମଜା କଥା ହେଉଛି, ମମତା ଦିଦିଙ୍କର ଜନ୍ମ ତାରିଖ ସାଧାରଣରେ ପ୍ରକାଶ ହେଇନାହିଁ। ନିଜେ ମମତା ବାନାର୍ଜୀ ତାଙ୍କର ଆତ୍ମଜୀବନୀ ଯାହା ଅନଫର୍ଗଟେବୁଲ ମେମୋରି କହୁଛନ୍ତି, ସେଥିରେ ସେ କହିଛନ୍ତି ଯେ ମୋର ଯେତେବେଳେ ମୁଁ 15 ବର୍ଷ ହେଇଥିଲା, ସେତେବେଳେ ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲି। ମୋ ବାପା ଦେଖିଲେ କମ୍ ବୟସ ହେଇଥିବାରୁ ମୁଁ ପରୀକ୍ଷା ଦେଇପାରିବି ନାହିଁ, ତେଣୁ ମୋ ବୟସକୁ ସଂଶୋଧନ କରିଦେଲେ। ତେଣୁ ଯାହା ଆଜି ପବ୍ଲିକରେ ଅଛି ଯେଉଁ ଡେଟ୍, ସେଇଟା ତାଙ୍କର ନିର୍ଦ୍ଦିଷ୍ଟ ନୁହେଁ, ଯାହା ମମତା ବାନାର୍ଜୀଙ୍କ ସ୍ୱୀକାରୋକ୍ତି। ତେଣୁ ସେଇ ଡେଟ୍ ଟାଇମ୍କୁ ନେଇକି ଏମାନେ ତାର କୁଣ୍ଡଳୀ କରିକି ଯାହା କହୁଛନ୍ତି ତା ଭୁଲ ହେବନି କି? ତେଣୁ ମମତା ବାନାର୍ଜୀଙ୍କର ଜନ୍ମକୁଣ୍ଡଳୀ କାହା ପାଖରେ ନାହିଁ। ବର୍ତ୍ତମାନ ବିଚାର କରିବା ତାହେଲେ କେମିତି ହେବ। ମେଦିନୀ ଜ୍ୟୋତିଷୀକୁ ଦେଖିବାକୁ ପଡ଼ିବ ଏବଂ ତୃଣମୂଳ କଂଗ୍ରେସ ଯାହା 1998 ମସିହାରେ ଗଠନ ହେଇଥିଲା, 1 ଜାନୁଆରୀ 1998 ମସିହା ଦିବା 11 ଘଟିକା ଏହି ସମୟରେ ହେଇଥିଲା। ସେଇ ସମୟରେ କୋଲକାତାରେ ହେଇଥିଲା। ତାର ସ୍ଥାପନ ସମୟକୁ ଚନ୍ଦ୍ର ମହାଦଶା ବାକି ଥିଲା 2 ବର୍ଷ 11 ମାସ 15 ଦିନ। ସେଇଟା ମୀନ ଲଗ୍ନ ଥିଲା, ଲଗ୍ନରେ ଶନି ଥିଲା, ଷଷ୍ଠରେ ରାହୁ ଥିଲା, ଏକାଦଶରେ ଶୁକ୍ର, ବୃହସ୍ପତି, ମଙ୍ଗଳ, ଚନ୍ଦ୍ର, ଏଭଳି ଯୋଗ। ବର୍ତ୍ତମାନ ଯେତେବେଳେ 2011 ମସିହାରେ ମମତା ଦିଦି ପାୱାରକୁ ଆସିଲେ, ସେତେବେଳେ ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲୁଥିଲା। ବୃହସ୍ପତି ଏକାଦଶ ଲାଭ ସ୍ଥାନରେ ନିଚସ୍ଥ ହୋଇଥିଲେ ଏବଂ ଗୁଳିକ ସହିତ ଯୁକ୍ତ ହୋଇଥିଲେ। କିନ୍ତୁ କୁହାଯାଏ ଯଦି ଶୁଭଗ୍ରହ ସିଏ ନିଚସ୍ଥ ହୁଅନ୍ତି, ତାହେଲେ ତୃତୀୟ, ଷଷ୍ଠ, ଅଷ୍ଟମ, ଏକାଦଶରେ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ରାହୁ ମହାଦଶାରେ, ବୃହସ୍ପତି ଅନ୍ତର୍ଦଶାରେ ତୃଣମୂଳ କଂଗ୍ରେସ କ୍ଷମତାକୁ ଆସିଥିଲା। ବର୍ତ୍ତମାନ ବୃହସ୍ପତି ମହାଦଶାରେ, ବୃହସ୍ପତି ଅନ୍ତର୍ଦଶାରେ ଶନି ପ୍ରତି ଅନ୍ତର୍ଦଶା ଚାଲୁଛି, ଯାହା ଅଗଷ୍ଟ 1 ପର୍ଯ୍ୟନ୍ତ ଚାଲିବ। ଆମର ଶାସ୍ତ୍ର କହେ, କୌଣସି ମହାଦଶା ଆରମ୍ଭରେ ମହାଦଶା ଏବଂ ଅନ୍ତର୍ଦଶାରେ ସମ ପରିମାଣର ଫଳ ପାଇପାରେ ନାହିଁ ତା କ୍ଷମତା ଅନୁଯାୟୀ। ତେଣୁ କିନ୍ତୁ ଶନି ରହିଛି। ଶନି ବର୍ତ୍ତମାନ ଲଗ୍ନରେ ମୀନ ରାଶିରେ ଅଛି ଏବଂ ଏକାଦଶରେ ଶୁକ୍ର, ବୃହସ୍ପତି, ମଙ୍ଗଳ, ଚନ୍ଦ୍ର। ବୃହସ୍ପତି ଏବଂ ଏ ଜାତକକୁ ନବମାଧିପତି ମଙ୍ଗଳ ଏବଂ ପଞ୍ଚମାଧିପତି ଚନ୍ଦ୍ର, ଲଗ୍ନାଧିପତି, ଦଶମାଧିପତି ବୃହସ୍ପତି, ଇଏ ଏକ ବିରାଟ ରାଜଯୋଗ କ୍ରିଏଟ୍ କରୁଛନ୍ତି। ତେଣୁ ବୃହସ୍ପତି ମହାଦଶା, ବୃହସ୍ପତି ଅନ୍ତର୍ଦଶା, ଶନି ପ୍ରତ୍ୟନ୍ତର୍ଦଶାରେ ଗୁଳିକ ପ୍ରଭାବରେ କିଛି ଅସୁବିଧା ଥିଲେ ମଧ୍ୟ ମମତା ବାନାର୍ଜୀ, ଯଦିଓ ଏଠି ପ୍ରତିଦ୍ୱନ୍ଦିତା ବଡ଼ କଠିନ ହେବ, କାଣ୍ଟେ କି ଟକ୍କର ହେବ, ତଥାପି ମମତା ବାନାର୍ଜୀ ଜିତିବା ତୃଣମୂଳ କଂଗ୍ରେସର ସ୍ଥାପନା ଦିବସର କୁଣ୍ଡଳୀ ପ୍ରକାଶ କରେ। ତା ସହିତ ଏ ବର୍ଷର ବର୍ଷ କୁଣ୍ଡଳୀ ଯାହା ତୃଣମୂଳ କଂଗ୍ରେସର 2026, ଯେଉଁଟା 28 ବର୍ଷ କମ୍ପ୍ଲିଟ୍ କରୁଛି, ସେ ସମୟରେ ବୃଷ ଲଗ୍ନ, ଏ ବର୍ଷର ବର୍ଷ କୁଣ୍ଡଳୀ ତୃଣମୂଳ କଂଗ୍ରେସର ବୃଷ ଲଗ୍ନ, ତାର ଅଷ୍ଟମରେ ମଙ୍ଗଳ, ରବି, ଶୁକ୍ର, ବୁଧ ରହିଛନ୍ତି, ଗୁଳିକ ନବମରେ, ରାହୁ ଦଶମରେ, ଶନି ଏକାଦଶରେ ଏବଂ ବୃହସ୍ପତି ଦ୍ୱିତୀୟରେ। ଏହି ସମୟରେ ଦ୍ୱିତୀୟ ବୃହସ୍ପତି, ଏକାଦଶରେ ଶନି, ଏହା ମମତା ବାନାର୍ଜୀଙ୍କୁ ପୁଣି ବିଜୟର ରାସ୍ତା ଦେଖାଇବ। କିନ୍ତୁ ଅଷ୍ଟମ ମଙ୍ଗଳ ପ୍ରଭାବ ରହିଛି ଏ ବର୍ଷ। ତେଣୁ ୟା ଦ୍ୱାରା।
ରାଜନୀତି ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ କିଛି ହିଂସାତ୍ମକ କାର୍ଯ୍ୟ ହେଇପାରେ, ସେଇଟା ଯାହା ନିର୍ବାଚନକୁ ପ୍ରଭାବିତ କରିପାରେ। ପୁଣି ମେ 2 ତାରିଖ ପରେ ମଙ୍ଗଳ ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ, ସେତେବେଳେ ଶନି ମଙ୍ଗଳଙ୍କର ଯୁକ୍ତି ନିଶ୍ଚିତ ଭାବେ 1 ମେ ପରେ ପଶ୍ଚିମ ବଙ୍ଗଳାରେ ନିର୍ବାଚନ ପରବର୍ତ୍ତୀ ହିଂସା, ପ୍ରବଳ ହିଂସା ଦେଖିବାକୁ ମିଳିବ। ତଥାପି ଏସବୁ ବିଚାର କଲେ ଏବଂ ବରାହ ମିହିରଙ୍କର କୂର୍ମଚକ୍ର, ତାର କୂର୍ମ, ସେ ତାଙ୍କର ଯେଉଁ ବରାହମିହିର ତାଙ୍କ ବୃହତ୍ ସଂହିତାର ଚତୁର୍ଦଶ ଅଧ୍ୟାୟରେ, ଯେଉଁ ନକ୍ଷତ୍ର କୂର୍ମ ଅଧ୍ୟାୟରେ ସେ କହିଥିଲେ କୂର୍ମଚକ୍ର ପଦ୍ଧତି, ତା ଅନୁଯାୟୀ ସେ ଆମେ 27ଟି ନକ୍ଷତ୍ରକୁ 9 ଭାଗରେ ବିଭକ୍ତ କରାଯାଇଥିଲା। ସେଥିରୁ ଆମର ମୃଗଶିରା, ହଁ, ଆଦ୍ରା ଏବଂ ପୁନର୍ବସୁ, ପୁଷ୍ୟା ଏଇ ତିନୋଟି ନକ୍ଷତ୍ର ପୂର୍ବ ଦିଗକୁ ସୂଚିତ କରେ, ଯାହା ଆମର ଏବେର ପଶ୍ଚିମବଙ୍ଗଳା ଏବଂ ଆସାମ ଏବଂ ବାଂଲାଦେଶକୁ ଦର୍ଶାଏ ଅବିଭକ୍ତ। ତେଣୁ ଏହି ସମୟରେ ଏହା ମଧ୍ୟ ସୂଚିତ କରେ ଶନି ଯାହା ମୀନ ରାଶିରେ ଅଛି, ଯାହା ଉତ୍ତର ପଶ୍ଚିମ ଦିଗକୁ ଦେଖାଏ। ତେଣୁ ଏହା ଫଳରେ ମମତା ବାନାର୍ଜୀ ଯେତେ ପ୍ରକାର ପ୍ରତିଦ୍ୱନ୍ଦିତା ହେଲେ ମଧ୍ୟ ଜ୍ୟୋତିଷିକ ଆକଳନ ଅନୁଯାୟୀ ଜିତିବାର ସମ୍ଭାବନା ମୋତେ ଦିଶୁଛି। ନିଶ୍ଚିତ ପ୍ରତିଦ୍ୱନ୍ଦିତା ହେବ। ଭାରତର ପ୍ରଧାନମନ୍ତ୍ରୀ, ଏଠି ଆଉ ଗୋଟିଏ କଥା କହେ, ଖାଲି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ ହେବ ନାହିଁ। ସେଠି ପଶ୍ଚିମବଙ୍ଗଳାର ପୋଷ୍ଟର ବୟ ବିଜେପିର ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏ 21 ମସିହାରୁ ଅଛନ୍ତି। ତାଙ୍କର ଶୁଭେନ୍ଦୁ ଅଧିକାରୀ ଯାହାଙ୍କର ଜନ୍ମ ହେଉଛି ତାଙ୍କର 1900, ଗୋଟେ ମିନିଟ୍।
କାରଣ ଗତ ନିର୍ବାଚନରେ ଆମେ ଦେଖିଛେ ଯେ ସେ କଡ଼ା ଟକର ଏବଂ କଡ଼ା ଫାଇଟ୍ ମୁଡ଼କୁ ଆସିଥିଲେ, କାରଣ ମମତା ସାଙ୍ଗରେ ପୂର୍ବରୁ କାମ କରିଛନ୍ତି, ରାଜନୈତିକ ଅଭିଜ୍ଞତା ରହିଛି ଶୁଭେନ୍ଦୁ ଅଧିକାରୀଙ୍କର ଏବଂ ସେ ମଧ୍ୟ ସେଠି କାଣ୍ଟେକି ଟକ୍କର ଦେବା ପାଇଁ ମଧ୍ୟ ସେ ପୁରା ନିଜ ବଳକୁ ଲଗାଇ ଦେଇଛନ୍ତି। କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କର ଭାଗ୍ୟଚକ୍ର ସେଭଳି କିଛି କହୁଛି କି ଯେ ସେ କିଛି ଗେନ୍ କରିବେ ଏବଂ ସେ କଡ଼ା ଫାଇଟ୍ ମୁଡ଼କୁ ଆସିବେ?
ଶୁଭେନ୍ଦୁ ଅଧିକାରୀଙ୍କର ଜନ୍ମ ତାରିଖ ହେଉଛି 15 ଡିସେମ୍ବର 1970। ଫଳତଃ ପୁଣି ମିଥୁନ ରାଶି। ତାଙ୍କର ଶୁଭେନ୍ଦୁ ନାମ ଅକ୍ଷରରୁ ସୁ ଧରିଲେ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ତେଣୁ ଶନି ଓ ବୃହସ୍ପତି ଗୋଚରରେ ଯାହା ତାଙ୍କର ରାଶି ମିଥୁନ ରାଶି ଏବଂ ନାମ ରାଶି କୁମ୍ଭ ରାଶିକୁ ଗୋଚରରେ ଶୁଭ ଅଛି। ତେଣୁ ଶୁଭେନ୍ଦୁ ଅଧିକାରୀଙ୍କ ପଲ୍ଲା ମଧ୍ୟ ଭାରି। ତେଣୁ ଏ କ୍ଷେତ୍ରରେ ଦେଖିଲେ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀ ଦୁଇ ଜଣଙ୍କର ଦେଖିଲେ ସେମାନେ ଆଗକୁ ବଢ଼ିବାର ସମ୍ଭାବନା ଉଜ୍ଜଳ। ତା ସହିତ ଯଦି ଆମେ ବିଜେପିର ଦେଖାଯାଏ, ବିଜେପିର ନରେନ୍ଦ୍ର ମୋଦି, ତାଙ୍କର ମଙ୍ଗଳ ମହାଦଶା ଚାଲିଛି ବର୍ତ୍ତମାନ, ବୁଧ ଅନ୍ତର୍ଦଶା ଯାହା ମେ ମାସ ପର୍ଯ୍ୟନ୍ତ ଚାଲିବ। ସେଥିରେ ସିଏ ପ୍ରଶାସନିକ ସ୍ତରରେ ଅନେକ ଅଦଳ ବଦଳ କରିପାରନ୍ତି, ଦୃଢ଼ ହୋଇପାରନ୍ତି।